अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ନମ୍ବର ୱାନ୍ ଶୋ କୁ ଆସିକି ଆପଣ ଦୁଇ ଜଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଦିଦି, କିନ୍ତୁ ସବୁଠୁ ବଡ଼ ଖୁସି ହେଉଛନ୍ତି ମୋ ମା, ଯିଏକି ମୁଁ ତ ଶୋ ଦେଖେନି କାହିଁକିନା କାମରେ ରୁହେ, ସିଏ କିନ୍ତୁ ସବୁବେଳେ ଶୋ ଦେଖନ୍ତି। ଆଉ ଆମ ଦୁଇ ଜଣଙ୍କୁ ପଠେଇବା ପାଇଁ ସିଏ ବହୁତ ଇଣ୍ଟରେଷ୍ଟେଡ୍।
ଇଣ୍ଟରେଷ୍ଟେଡ ଥିଲେ, ଆଉ ଆଜି ଆପଣ ମାଉସୀଙ୍କ ପାଇଁ ଏଠିକି ଆସିଛନ୍ତି।
ଆଜ୍ଞା।
ଆଜ୍ଞା, ସେ ସପୋର୍ଟ କରିକି ହିଁ ପଠେଇଛନ୍ତି। ଆଉ ସିଏ କୁହନ୍ତି କି ଆପଣ ତାଙ୍କର ବଡ଼ ଝିଅ। ବଡ଼ ଝିଅ ମାନେ କ'ଣ, ମୁଁ ଯେ ତାଙ୍କର ତ ଆଉ ଝିଅ ନାହାନ୍ତି, ମୁଁ ତାଙ୍କ ଝିଅ, କିନ୍ତୁ ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି।
ମା ଓ, thank you ମାଉସୀ, ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେନି କଣ ପାଇଁ? ଆପଣ ବି ଆସିଥାନ୍ତେ ନା। ଆମେ ଦିନେ ଆସନ୍ତୁ, ଆମେ ଏଠି ଧୂଳିଆ ଜହ୍ନରେ ଧୂଳି ଉଡେଇବା। ଆଚ୍ଛା, ଏବେ କଣ ଚାଲିଛି ଟିକେ କହିଲେ?
ମୁଁ ବ୍ୟୁଟିସିଆନ।
ବ୍ୟୁଟିସିଆନ ଆପଣ ବି?
ଆଜ୍ଞା।
ଆଚ୍ଛା, ନିଜର ପାର୍ଲର ଅଛି?
ଆଜ୍ଞା, ମ୍ୟାରେଜ ଆଗରୁ ପାର୍ଲର ଥିଲା, ଅବିକା ହୋମ୍ ସର୍ଭିସ ଚାଲିଛି।
ଓକେ, ବଢିଆ କଥା।
ହଜବେଣ୍ଡ ଯେହେତୁ ମୋର ବହୁତ ସପୋର୍ଟିଭ, ଟ୍ରାଏ କରୁଛନ୍ତି କି ମୋ ପାଇଁ ଗୋଟେ ନୂଆ ପାର୍ଲର ଖୋଲିଦେବା ପାଇଁ।
ଲଭ୍ ମ୍ୟାରେଜ କରିଛନ୍ତି କି?
ଆଜ୍ଞା।
ଇସ୍, ସସ୍ମିତା ଆଉ କହିଲେନି, ମୋ ଭାଇନା କହିଦେଲେ ଆଜ୍ଞା। ମାନେ ପୁରା ଲାଜେଇ ଯାଉଛନ୍ତି, ବ୍ଲଶ କରୁଛନ୍ତି ଯେତେବେଳେ ମୁଁ ପଚାରିଦେଲି ଲଭ୍ ମ୍ୟାରେଜ କରିଛନ୍ତି କି। ଆଚ୍ଛା, କେମିତି କଣ ଆପଣ ଦି ଜଣଙ୍କର ଦେଖା ସାକ୍ଷାତ ହେଲା, କୋଉଠି ହେଲା, ଟିକେ କୁହନ୍ତୁ।
ଆକ୍ଚୁଆଲି ସିଏ ଆସିଥିଲେ ଆମ ଘର ପାଖରେ କ୍ରିକେଟ ଖେଳିବା ପାଇଁ। ସେ କ୍ରିକେଟ ଖେଳନ୍ତି, ଭଲ କ୍ରିକେଟ ପ୍ଲେୟର।
ଆଉ ଆପଣ ଦେଖିବା ପାଇଁ ଯାଇଥିଲେ?
ଆକ୍ଚୁଆଲି ଘର ପାଖରେ ଯେହେତୁ ଥିଲା, ମୋତେ ବି କ୍ରିକେଟ ଦେଖିବାକୁ ଭଲ ଲାଗେ, ତ ମୁଁ ସେଇଠି ହିଁ ଘର ପାଖରୁ ହିଁ ଦେଖୁଥିଲି। ମାନେ ଫିଲ୍ଡ ସାରା ଖାଲି ଜିତ୍ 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 ନାଁରେ ହିଁ କମ୍ପୁଥିଲା।
ଓ, ଜିତ୍ ନାଁଟା ତାହେଲେ ଜିତ୍। ବହୁତ ଚୌକା ଛକା ମାରୁଥିଲେ କି?
ଆଜ୍ଞା।
ତାପରେ?
ତାପରେ ଇମ୍ପ୍ରେସନ ମୋ ଆଡୁ ହିଁ ଆଗ ଷ୍ଟାର୍ଟ ହେଇଥିଲା, ତ ମୁଁ ତାଙ୍କୁ ପ୍ରପୋଜାଲ ଦେଇଥିଲି, ସେ ବହୁତ ଚିନ୍ତା କରିକି ଆକ୍ସେପ୍ଟ କରିଥିଲେ।
ମାନେ କଥାଟା ଓଲଟା ନା, ପୁଅ ମାନେ ପ୍ରପୋଜାଲଟା ଦିଅନ୍ତି, ଝିଅମାନେ ବହୁତ ଚିନ୍ତା କରିକି ହଁ ନା ନାଇଁ କୁହନ୍ତି। ଏଇଠି ସମ୍ପୂର୍ଣ୍ଣ ଓଲଟା, ଚୌକା ଛକା ଦେଖିକି ଦିଦି ଆମର ଇମ୍ପ୍ରେସଡ ହେଇକି ପ୍ରପୋଜାଲ।
କିନ୍ତୁ ଦିଦି, ମୁଁ ବେଶୀ ମାନେ ଝିଅ ପିଲାଙ୍କ ପାଇଁ ବେଶୀ ଟାଇମ୍ ନେଇନି, 9 ଦିନରେ ଆନ୍ସର ଦେଇଦେଇଛି।
9 ଦିନ ନେଇଥିଲେ, ଆପଣଙ୍କୁ ଟିକେ ଇଏ ଲାଗୁନି? କହିଲେ 9 ଦିନ ପରେ ମୁଁ ହଁ କହିଥିଲି।
ସେତେବେଳେ ଦିଦି ମୋର ବହୁତ ଏଜ୍ କମ୍ ଥିଲା, କିନ୍ତୁ ସେତେବେଳେ ବି ମୁଁ ଭାବିଛି କି ଯଦି ଭଲ ପାଇବି ତାହେଲେ ବାହା ହେଇପାରିବି ତ। ତ ଏଇସବୁ ଚିନ୍ତା କରିକି ତାକୁ ହଁ କହିଥିଲି।
ତ ଫାଇନାଲି ସେ ଯାହା ବି ହଉ, ଯେତିକି ପରିଶ୍ରମ କରିବାକୁ ପଡୁ, ଫାଇନାଲି ଆଜି ଆପଣ ଦୁଇ ଜଣ ଏକାଠି ଅଛନ୍ତି ସ୍ୱାମୀ ସ୍ତ୍ରୀ ଭାବରେ। ଭାଇନା କଣ କରନ୍ତି?
ମୁଁ ଜଣେ ପ୍ଲମ୍ବର।
ଭଲ, ଆଜି ସବୁ ଦରକାରୀ ମଣିଷ ସବୁ ଆସିଛନ୍ତି। ତାହେଲେ ବିଶ୍ୱଜିତ ସାର୍।
ଆଜ୍ଞା।
ଦିଦି ତ ଆମର ଅପେକ୍ଷାରେ ଅଛନ୍ତି, କେବେ ଆପଣ ତାଙ୍କ ପାଇଁ କି ଗୋଟେ ପାର୍ଲର ଖୋଲିକି ଦେବେ?
ଆଜ୍ଞା ମ୍ୟାଡ଼ାମ୍, ବହୁତ ଜଲ୍ଦି ଖୋଲିଦେବି। ଯେହେତୁ ହଠାତ୍ ବାହାଘରଟା ହେଇଗଲା, ତ ବହୁତ ଧାର ଉଧାର ହେଇଗଲା। ଅବିକା ଆମେ ମାଇନସ୍ରେ ଚାଲିଛୁ, ତ ଆଗ ଆମେ ପ୍ଲସ୍ ହେବା, ତାପରେ ମୁଁ ପାର୍ଲର ଖୋଲିଦେବି।
ମାଇନସରେ ଯୋଉ ଚାଲି ନାହାନ୍ତି ଆପଣ?
ଆଜ୍ଞା।
ପ୍ଲସ୍ ହେବା ପାଇଁ କି ଦୁଇ ଜଣଙ୍କର ସପୋର୍ଟ ପରସ୍ପରକୁ ଦରକାର।
ଆଜ୍ଞା, ସେ କରୁଛନ୍ତି ନା, ହୋମ୍ ସର୍ଭିସ୍ କରୁଛନ୍ତି।
ହୋମ୍ ସର୍ଭିସ କରୁଛନ୍ତି, ତ ବାସ୍ ଏମିତି ପରସ୍ପରକୁ ହେଲ୍ପ କରନ୍ତୁ।
ଆଜ୍ଞା। ଆଜ୍ଞା।
ତାହେଲେ ଯାଇ ଆପଣ ବହୁତ ଜଲ୍ଦି ରିକଭର କରିକି ପ୍ଲସ୍ କୁ ଯିବେ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।